ହିଂସାକାଣ୍ଡ ଭିତରେ ପଶ୍ଚିମବଙ୍ଗରେ ସରିଲା ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ତୃଣମୂଳ ବିଜେପି ଦୋଷ ଠେଲାଠେଲି। ନନ୍ଦୀଗ୍ରାମରେ ହାଇଡ୍ରାମା। ବୁଥରେ ବସି ରାଜ୍ୟପାଳଙ୍କୁ ଫୋନ୍ କଲେ ଦିଦି। ଜୟନଗରରେ ବର୍ଷିଲେ ମୋଦି। ଆସାମରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ କ୍ୟାମ୍ପେନ୍। ଦେଶରେ ଭୟାନକ ହେଉଛି କରୋନା। 24 ଘଣ୍ଟାରେ 72,000 ଉପରେ ନୂଆ ସଂକ୍ରମଣ, 459 ମୃତ। ରାଜ୍ୟରେ ମଧ୍ୟ 400 ମୁହାଁ ଦୈନିକ ନୂଆ ପଜିଟିଭ୍ ସଂଖ୍ୟା। ଆରମ୍ଭ ହେଲା 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟିକାକରଣ ଅଭିଯାନ। ଆଜି ମଧ୍ୟ ତତଲା ତାୱାରେ ଭାଜି ହେଲା ରାଜ୍ୟ। 40 ଡିଗ୍ରୀ ଉପରେ 15 ସହର। ତାଲଚେର ସବୁଠାରୁ ତପ୍ତ। 16 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। କାଲିଠାରୁ କିଛି ସ୍ଥାନରେ କାଳବୈଶାଖୀ ସହିତ ତାତି ହ୍ରାସ ନେଇ ଆଇଏମ୍ଡିର ପୂର୍ବାନୁମାନ। ସରିଲା ଖରିଫ ଧାନ ସଂଗ୍ରହ ଡେଡ୍ଲାଇନ୍। ସରକାରଙ୍କ ଦାବି, ଗତବର୍ଷଠାରୁ କିଣିଛୁ 18% ଅଧିକ। ଯୋଗାଣ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ମଣ୍ଡିରେ ଏବେ ମଧ୍ୟ ପଡ଼ିଛି ହଜାର ହଜାର ବସ୍ତା ଧାନ। କିଣା ତାରିଖ ବଢ଼ାଇବାକୁ ବିରୋଧୀଙ୍କ ଦାବି। ମହାପ୍ରଭୁ ଜଗନ୍ନାଥଙ୍କ ମାଉସୀମା ମନ୍ଦିରରୁ ଚୋରି। ରାତି ଅଧରେ ତାଲା ଭାଙ୍ଗି ହୁଣ୍ଡିରୁ ଟଙ୍କା, ଆଲମାରିରୁ ପାଟ ବସ୍ତ୍ର ଏବଂ ମୂଲ୍ୟବାନ ସାମଗ୍ରୀ ଲୁଟି ନେଲେ ଦୁର୍ବୃତ୍ତ। 3 ଅଟକ। ଘଟଣାସ୍ଥଳ ବୁଲିଲେ ଏସ୍ପି। ଉଦ୍ବେଗ ପ୍ରକାଶ କଲେ ଗଜପତି ମହାରାଜ। ଏବଂ ସାଉଥ୍ ସୁପରଷ୍ଟାର ରଜନୀକାନ୍ତଙ୍କୁ ଦାଦା ସାହେବ ଫାଲକେ ଚଳଚ୍ଚିତ୍ର ଜଗତକୁ ଜୀବନବ୍ୟାପୀ ଅବଦାନ ପାଇଁ ମିଳିବ ଭାରତୀୟ ସିନେମାର ସର୍ବୋଚ୍ଚ ପୁରସ୍କାର। କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଜାଭଡେକର କଲେ ଘୋଷଣା।